କୋର୍ଟ ଅଧିବେଶନରେ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବେଦବ୍ୟାସାଚାର୍ଯ୍ୟ ଶ୍ରୀଶାନନ୍ଦ ସର୍ବସାଧାରଣରେ କ୍ଷମା ମାଗିବା ପରେ ତାଙ୍କ ବିରୋଧରେ ଭାରତ ସୁପ୍ରିମକୋର୍ଟ ଆନୁଷ୍ଠାନିକ ଭାବେ କାର୍ଯ୍ୟାନୁଷ୍ଠାନ ବନ୍ଦ କରିଛନ୍ତି। 5 ଜଣିଆ ଖଣ୍ଡପୀଠରେ ଅଧ୍ୟକ୍ଷତା କରିଥିବା ଭାରତର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଗୁରୁତ୍ୱାରୋପ କରିଛନ୍ତି ଯେ ନ୍ୟାୟ ହିତ ତଥା ନ୍ୟାୟପାଳିକାର ସମ୍ମାନ ରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଠାରେ ଜଷ୍ଟିସ୍ ଶ୍ରୀଶାନନ୍ଦ ବେଙ୍ଗାଲୁରୁର ଏକ ମୁସଲମାନ ସଂଖ୍ୟାଲଘୁ ଅଞ୍ଚଳକୁ ପାକିସ୍ତାନ ବୋଲି କହିଥିଲେ ଏବଂ ଜଣେ ମହିଳା ଓକିଲଙ୍କ ନିର୍ଦ୍ଦେଶରେ ଏକ ଭୁଲ ମନ୍ତବ୍ୟ ଦେଇଥିଲେ। ତାଙ୍କର ଏହି ମନ୍ତବ୍ୟ ସୋସିଆଲ ମିଡିଆରେ ବ୍ୟାପକ ଅସନ୍ତୋଷ ସୃଷ୍ଟି କରିଥିଲା ଏବଂ ଘଟଣାର କିଛି ସମୟ ପରେ ଦାଖଲ ହୋଇଥିବା କର୍ଣ୍ଣାଟକ ହାଇକୋର୍ଟରୁ ରିପୋର୍ଟ ମାଗିବାକୁ ସୁପ୍ରିମକୋର୍ଟ କହିଥିଲେ। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ଏହି ମନ୍ତବ୍ୟକୁ ନିନ୍ଦା କରି କହିଛନ୍ତି ଯେ ଭାରତର କୌଣସି ଅଂଶକୁ ପାକିସ୍ତାନ ବୋଲି କହିପାରିବେ ନାହିଁ, ଏହା ଦେଶର ଆଞ୍ଚଳିକ ଅଖଣ୍ଡତା ବିରୁଦ୍ଧରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନ୍ୟାୟିକ ପ୍ରକ୍ରିୟାରେ ସ୍ୱଚ୍ଛତା ଜରୁରୀ ଅଟେ। ସେ କହିଛନ୍ତି, ସୂର୍ଯ୍ୟ କିରଣର ଉତ୍ତର ଅଧିକ ସୂର୍ଯ୍ୟ କିରଣ ଏବଂ କୋର୍ଟରେ ଯାହା ଅଟେ ତାହା ଦମନ ନ କରିବା। ଜଷ୍ଟିସ୍ ଏସ୍ ଖାନ୍ନା, ବି.ଆର୍. ଗାଭାଇ, ଏସ୍ କାଣ୍ଟ ଏବଂ ଏଚ୍ ରୟଙ୍କ ସମେତ 5 ଜଣିଆ ଖଣ୍ଡପୀଠ ଏହି ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟ ପଦକ୍ଷେପ ନେଇଛନ୍ତି। ସେପ୍ଟେମ୍ବର 20ରେ ବେଞ୍ଚ ନ୍ୟାୟିକ ଟିପ୍ପଣୀରେ ବ୍ୟକ୍ତିଗତ ପକ୍ଷପାତିତାକୁ ଏଡ଼ାଇବା ଉପରେ ଗୁରୁତ୍ୱ ଦେଇ ଆଲୋକପାତ କରିଥିଲେ ଯେ ବିଶେଷ କରି ଯେଉଁମାନେ ନିର୍ଦ୍ଦିଷ୍ଟ ଲିଙ୍ଗ କିମ୍ବା ସମ୍ପ୍ରଦାୟକୁ ନିର୍ଦ୍ଦେଶିତ ବୋଲି ବିବେଚନା କରନ୍ତି କିମ୍ବା ସମ୍ପ୍ରଦାୟ, ଆମେ ଏହିପରି ପର୍ଯ୍ୟବେକ୍ଷଣ ବିଷୟରେ ଆମର ଗମ୍ଭୀର ଚିନ୍ତା ପ୍ରକଟ କରୁଛୁ, ଯାହା ଏକ ନକାରାତ୍ମକ ଆଲୋକରେ ବର୍ଣ୍ଣିତ ହେବ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ତ ନ୍ୟାୟିକ ହିତାଧିକାରୀମାନେ ପକ୍ଷପାତ ନ କରି ଏବଂ ସତର୍କତାର ସହିତ ସେମାନଙ୍କର ଦାୟିତ୍ୱ ତୁଲାଇବା ଆବଶ୍ୟକ। ସୁପ୍ରିମକୋର୍ଟ ମଧ୍ୟ କୋର୍ଟର ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ ସୋସିଆଲ ମିଡିଆର ଭୂମିକାକୁ ଉଲ୍ଲେଖ କରି କୋର୍ଟଙ୍କ ଠାରୁ ଆଶା କରାଯାଉଥିବା ସହାୟତାକୁ ବଜାୟ ରଖିବା ପାଇଁ ନ୍ୟାୟିକ ମନ୍ତବ୍ୟର ତତ୍ପରତା ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ ଜଷ୍ଟିସ୍ ଶ୍ରୀଶାନନ୍ଦଙ୍କ ମନ୍ତବ୍ୟର ଭିଡିଓ ସୋସିଆଲ ମିଡିଆରେ ବ୍ୟାପକ ପ୍ରସାରିତ ହୋଇଛି। ଗୋଟିଏ କ୍ଲିପ୍ରେ ସେ ମୁସଲିମ ପ୍ରାଧାନ୍ୟ ପ୍ରାପ୍ତ ଅଞ୍ଚଳକୁ ପାକିସ୍ତାନ ବୋଲି ଦର୍ଶାଇଥିବା ବେଳେ ଅନ୍ୟ ଜଣେ ମହିଳା ଓକିଲଙ୍କ ବିରୋଧୀ ଦଳ ବିଷୟରେ ଜ୍ଞାନ ବିଷୟରେ ଅନୁପଯୁକ୍ତ ମନ୍ତବ୍ୟ ଦେଇଥିବାର ଦର୍ଶାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।